ଚାଲ ଯିବା ଟିକେ ଆମ ପୋଖରୀ ଦେଖି ଆସିବା, ଯେହେତୁ ଆମ ବାରିପଟକୁ ଲାଗି ହିଁ ପୋଖରୀଟା। ତ ଏବେ ପାଣି ପୁରା ପୋଖରୀ ପୁରା ପୁରା ଭରପୁର ହେଇକି ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆମେ ଟିକେ
ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୁଁ ଏବେ ନା ଆମ ଗାଁ ପାଖ ମାର୍କେଟକୁ ହିଁ ଟିକେ ଯାଇଛି, କାହିଁକିନା ଛୁଆମାନଙ୍କର କିଛି ଜିନିଷ କିଣାକିଣି କରିବାର ଥିଲା। ତ ପୁଅର ଝିଅର ରେନିକୋଟ୍ ଆଉ ପୁଅର କିଛି ଡେଲି ୟୁଜ୍ ପ୍ୟାଣ୍ଟ କିଣିବାର ଥିଲା। ଯେହେତୁ ଏବେ ବର୍ଷା ସବୁବେଳେ ହେଉଛି ନା, ମୋ ଛୁଆମାନେ ଛତା ନେଇକି ଛୁଆମାନେ ସାଇକେଲ ଚଲେଇକି ଯାଇପାରିବେନି ନା, ତ ଭାବିଲି ନାଇଁ, ତାଙ୍କ ପାଇଁ ରେନିକୋଟ୍ ନେଇ ଆସିଲେ ଭଲ। ତ ସେମିତି କିଛି କିଣାକିଣି କରିବା ଥିଲା ବୋଲି ମୁଁ ଏଇ ପାଖ ମାର୍କେଟକୁ ହିଁ ଯାଇଥିଲି। ତ ଏଇଟା ହେଲା ଲେଡ଼ିଜ୍ କର୍ଣ୍ଣର ଦୋକାନ। ତ ଗୋଟେ ବ୍ୟାଗ୍ ଆଣିବା। ତ ଆପଣମାନେ ଜାଣିଥିବେ କି ଯଦି ଝିଅ ପିଲାମାନେ ଲେଡ଼ିଜ୍ କର୍ଣ୍ଣର ଦୋକାନକୁ ଗଲେଣି ନା, ତ ତାଙ୍କର ଗୋଟାଏ ଜିନିଷ ଦରକାର ଥିବ, ତ ସେ ଆଉ ପାଞ୍ଚଟା ଜିନିଷ କିଣିକି ଆଣିବେ। ତ ମୁଁ ବି ସେମିତି ଜଣେ, ମୁଁ ସେଥିପାଇଁ କେମିତି ବାଦ ପଡ଼ିବି? ତ ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ୍ ପିସ୍ଟେ। ତ କ୍ୟାମେରା ଏତେ ଖାସ୍
ନା ଟିକିନା ଆପାର ଜଲ୍ଦି ରୋଷେଇ ସରିଯାଇଛି। ତ ଜଲ୍ଦି ରୋଷେଇ ସରିଯାଇଛି ମତଲବ କି ତାଙ୍କର କେବଳ ଆଜି ତରକାରୀଟା କରିଛି, କିନ୍ତୁ ଭାତଟା ଦେଖ ବସିଛି। ତ ତାଙ୍କର ଏଠି ଭାତ ବସିଛି। ତ ମୁଁ ଆଜି କିନ୍ତୁ ଭାତଟା ଜଲ୍ଦି କରିଦେଇଛି। ତ ଝାଳ ପୁରା ଚୁଲି ମୁହଁରେ। ତ ମୁଁ ଆଜି ଭାତ କରିଦେଇଛି, କିନ୍ତୁ ଏଇଠି ସୋୟାବିନ୍ ଆଳୁ ତରକାରୀ ବସେଇଛି। ଆଉ ଏଇଠି ନା ଡାଲି ବି କରିକି ରଖିଦେଇଛି। ଏଇଠି ଡାଲି। ତ ଆଜି ପ୍ଲେନ୍ ଡାଲି ହିଁ କରିଛି, କାହିଁକିନା ଯେହେତୁ ସୋୟାବିନ୍ ଆଳୁ ତରକାରୀ କରିଛି, ତ ସେଥିପାଇଁ ପ୍ଲେନ୍ ଡାଲି କରିଛି। ତ ଡାଲିରେ ଆଉ ପରିବା ପକେଇଲେ କେହି ଖାଇବେନି ଡାଲିରେ, ସେମିତି ପ୍ଲେନ୍ ଡାଲି ଖୋଜିବେ। ତ ସେଥିପାଇଁ ପ୍ଲେନ୍ ଡାଲି ବନେଇ ଦେଇଛି। ଆଉ ଅଣ୍ଡା ଆଣିକି ରଖିଛି। ତ ଅଣ୍ଡା କେବଳ ଶାଶୁ ମା ହିଁ ଖାଇବେ, ଆଉ କେହି ଖାଇବେନି। ତ ତରକାରୀ ହେଇଗଲାଣି। ଚୁଲିରେ ମାନେ ଚୁଲି ରୋଷେଇ ଆକ୍ଚୁଆଲି ବହୁତ ଟେଷ୍ଟି। କେବଳ ତା ପାଖରେ ସବୁ ଜିନିଷକୁ ହିଁ ଖାଲି ରେଡ଼ି କରିକି ରଖିବାର ଅଛି। ସବୁ ଜିନିଷକୁ ଏକାଠି କରିକି ରଖିଥିବ, ତ ଆସିକି ଚୁଲି ବସିବ। ତ ଏଠି ଚୁଲି ମୁଣ୍ଡ ବାରମ୍ବାର ଉଠି ଯାଇ କିଛି ଜିନିଷ ଆଣିକି ରୋଷେଇ କରିହେବନି, ଭାରି ଲେଟ୍ ହେଇଯିବ। କ'ଣ ପାଇଁ ନା ତମ କଡ଼େଇରେ ଅଣ୍ଡା ଭାଜି ଦିଅନ୍ତି, ଆମ କଡ଼େଇରେ ମୁଁ ତରକାରୀ ହେଇଛି। ତ ମୋତେ ଆଇଁଷ କରିବାକୁ ଭଲ ତ ମୋର ଆଇଁଷ ଛାଡ଼ ଆଣିଦେବ ମୋର। ହଉ, ମୁଁ କଡ଼େଇରେ କରିଦେବି, କଡ଼େଇଟା କରିକି। ଭାତ ତମର ଫୁଟିଗଲାଣି? ଚୁଲି ତ ଜଳୁନି ତମର? ତ ଫାଇନାଲି ଏବେ ମୋର ରୋଷେଇ ଶେଷ। ତ କହିଥିଲି ନା ଅଣ୍ଡା ଭାଜିବି, ତ ଆଉ ତାପରେ କିଛି କରିବିନି ବୋଲି, କିନ୍ତୁ ଯେହେତୁ ଆଇଁଷ ମୁଁ ଖାଏନି, ତ ସେଥିପାଇଁ ମୁଁ ଆଗରୁ ଖାଉଥିଲି, କିନ୍ତୁ ଏବେ ଆଉ ଖାଉନି। ତ ସେଥିପାଇଁ ମୁଁ ମୋ ପାଇଁ ଦୁଇଟା ଆଳୁ ହିଁ ଭାଜିଦେଲି ଖାଲି, ଚୁନି ଆଳୁ ଭଜା। ତ ଏଇଠି ଚୁଲି ନା ପୁରା ରଡ଼ ହେଇଛି। କାହାକୁ କାହାକୁ ପାଗ ପାଣି ଦରକାର, ତ ପାଗ ପାଣି ପାଇଁ ସବୁ ପୋଡ଼ାପୋଡ଼ି ଦରକାର। ତ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ତ କାହା ଦରକାର ଜଲ୍ଦି ଆଳୁ, ମୁଁ ଏଇଠି ପୋଡ଼ିଦେବି, ନେଇକି ପାଗ କରି ପଖାଳ ହିଁ ଖାଇବ। କିନ୍ତୁ ମୁଁ ଆଜି କିଛି ବି ପୋଡ଼ାପୋଡ଼ି କରିନି। ତ ରୋଷେଇ ସରୁ ଆସିକି ଏତେ ଟାଇମ୍ ହେଲାଣି, ସେଥିପାଇଁ ଆଜି କିଛି ପାଗ ପାଣି ପାଇଁ କିଛି କରିନି। ତ କେବଳ ଆଜି ଆଳୁ ପୋଡ଼ିଦେବି, ତ ମିକ୍ସଚର୍ ଅଛି, ବାସ୍। ତ କଞ୍ଚା ଲଙ୍କା ବି ଏବେ ମିଳୁନି ନା, ତ ମିଳୁଥିବ, କିନ୍ତୁ ମୁଁ ଛୁଆଙ୍କୁ ଏଇଠି ପାଖ ଦୋକାନକୁ ପଠେଇଥିଲି, ସେ କହିଲେ କଞ୍ଚା ଲଙ୍କା ନାହିଁ। ତ ସେଥିପାଇଁ ଶୁଖିଲା ଲଙ୍କାକୁ ଭାଜି ଦେଇଛି, ତାକୁ ତେଲରେ ଭାଜି ଦେଇଛି। ତ ସେଇଟା ବି ଭଲ ଲାଗିବ ଯେ, କିନ୍ତୁ ଶୁଖିଲା ଲଙ୍କା ଖାଇବା ଦେହ ପାଇଁ ଖରାପ। ତ ଯାହାର ଗ୍ୟାଷ୍ଟ୍ରିକ୍ ଥିବ ନା, ତ ଜଲ୍ଦି ବାହାରିଯିବ ସେଇଟା ଦେହରେ ଯିବନି। କିନ୍ତୁ କଞ୍ଚା ଲଙ୍କା ଖାଇବା ଦେହ ପାଇଁ ଭିଟାମିନ୍ ନା। ତ ଏବେ ଯାଉଛି, ସବୁ କାମ ତ ସରି, ରୋଷେଇ କାମ ସରିଛି, ସବୁ କାମ ସରିନି। ତ ରୋଷେଇ କାମ ସରିଲାଣି, ତ ଘର ଦୁଇଟା ଘର ଦ୍ୱାର ଝାଡ଼ୁ କରିଦେବି। ଲୁଗା ବି ଶୁଖିଗଲାଣି ଆଜି, ତ ଏତେ ଦିନ ପରେ ଖରା ହିଁ ହେଇଛି, ତ ଲୁଗାପଟା ବି ଶୁଖିଗଲାଣି, ତାକୁ ଆଣିକି ଚଉଦା ରଖିଦେବି। ତ ଛୁଆମାନଙ୍କର ବି ଆସିବା ଟାଇମ୍ ହେଲାଣି, ତ ଛୁଆମାନେ ଆସିବେ, ତ ଛୁଆମାନେ ଖାଇବେ, ମୁଁ ଖାଇବି। ତ ହଜବେଣ୍ଡ ବି ଆସିବେ ବିଲରୁ, ସିଏ ବି ଖାଇବେ। ତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ଅଛି। ମାନେ ମୋ ଛୁଆମାନେ ଘରକୁ ପଳେଇ ଆସିଲେଣି ଆଉ ତାଙ୍କ ବାବା ବି ଆସିଲେଣି, ତ ସେମାନଙ୍କୁ ଖାଇବାକୁ ଦେଇଦେଇଛି। ତ ଯାଉଛି ଖଟଟାକୁ ଟିକେ ସଜାଡ଼ି ଦେବି, କାରଣ ଖାଇସାରିଲା ପରେ ସେମାନେ ଶୋଇବେ। ତ ସେ ଖାଇଲା ଭିତରେ ଯାଉଛି ଲୁଗାପଟା ତ ତୋଳିକି ଆଣିବି, ତ ତାକୁ ଚଉତିକି ରଖିଦେବି। ତ ଆଗରୁ ଯଦି ବର୍ଷା ହେଲା, ମଶାରୀ ବାଟେ ଚାରିକର ହିଁ ସବୁଆଡ଼େ କପଡ଼ା ଶୁଖିଛି। ତ ଚାଲ ଲୁଗାଟା ତୋଳିକି ନେଇ ଆସିବା। ଚପଲଟା ପିନ୍ଧିଦେବା। ଲୁଗାଟା ଆଜି ନା ନେଇନି, ଖରାରେ ପୁରା ଭାଜି ହେଇସାରିଲାଣି।
ଶୁଖିନି ବଡ଼ା। ଏଇଟା ବି ଲୁଚେଇ ଶୁଖିନି। ତାହେଲେ ବର୍ଷା ତୋଳିକି ନେଇ ଆସିଲି, ତାକୁ ରଖିଦି, ଚଉଦିକି ରଖିବି, ତାପରେ ଆପଣଙ୍କୁ କଥା। ତ ଏବେ ସମସ୍ତେ ଆସ, ଟିକେ ବାରିପଡ଼ା ଆଡ଼େ ବୁଲିକି ଆସିବା ଭାରି। ହଁ, ଘରେ ରହି ରହି ପୁରା ବୋରିଂ ହିଁ ଲାଗିଲାଣି ସତରେ ମୋତେ। ନୁହଁ, ଘରେ ମୁଁ ବସି ବସି ଯଦି ମୁଁ ଟିକେ ବାରିପଡ଼ାରେ ବୁଲିବାକୁ ଆସିବି, ତ ଏସବୁ ବିଲରେ ଏମିତି ପାଣି ପୁରା ଚିଲିକା ପରି ହେଇଛି ନା। ତ ଏବେ ବର୍ଷା କମିଗଲାଣି ନା, ଆଉ ଏତେ ପାଣି ନାହିଁ, କିନ୍ତୁ ଆଗରୁ ପୁରା ଗଛ ଦେଖନ୍ତୁ, ପୁରା ଖାଲି ପାଣି ଦେଖାଯାଉଥିଲା। ତ ଇଆଡ଼େ ଆସିଲେ ନା ମୋ ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଏ, ମୋତେ ବହୁତ ବଢ଼ିଆ ହିଁ ଲାଗେ। ତ ଆଉ କ'ଣ କରିବି, ଟିକେ ଆସିଲି ବାରିପଟ ଆଡ଼େ ବୁଲିବାକୁ, ତ ଆପଣଙ୍କୁ ବି ବାରିପଟ ଆଡ଼େ ବୁଲିବାକୁ ଆଣିଲି ହେରି। ଆଉ ଆପଣଙ୍କ ଟାଇମ୍ରେ ନା କାମ ସରିଲା ପରେ ଆଉ ପେସେନ୍ସ ରହୁନି, ମାନେ ଆଉ ବସିକି ଭିଡ଼ିଓ ବନେଇବା ପାଇଁ। ତ ଖାଇସାରିଲା ପରେ ପୁରା ଶହେ ଶହେ ନିଦ ପଳାଉଛି। ତ ଶୋଇକି ଉଠିଲା ବେଳକୁ 4:30, 5ଟା ହେଇଯାଉଛି। ତ ତାପରେ ପୁଣି ଇଭିନିଂ ଟାଇମ୍ର କାମ ଯାହା ଥିବ, ଘର ଫର ଝାଡ଼ୁ କରିବା, ବାସନ ଯାହା ପଡ଼ିଥିବ ମାଜିବା, କି ପିଲା ଆଉ କ'ଣ ଖାଇବାକୁ ମାଗିବେ ତାକୁ ବନେଇକି ଦେବା, ଏସବୁ କାମ ରହିଯାଉଛି ନା। ତ ସେଥିପାଇଁ ଆଉ ବସିକି ଟିକେ ଭଲସେ କଥା ପାଇଁ ଟାଇମ୍ ହିଁ ମିଳୁନି। ଏବେ ନା ମୁଁ ଟିକେ ଖାଇକି ଆସିଲି, ତ ସେଥିପାଇଁ ଧଇଁସଇଁ ଧଇଁସଇଁ ହେଉଛି, କାହିଁକିନା ସୋୟାବିନ୍ ଆଳୁ ତରକାରୀ ମୋର ବହୁତ ହି ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ସକାଳେ ଥରେ ଖାଇଥିଲି, ସକାଳେ ନୁହେଁ ତ ଦ୍ୱିପହରେ ଥରେ ଖାଇଥିଲି। ତ ତାପରେ ଏବେ ଭୋକ ଲାଗିଲା, ତ ଆଉ ଦୁଇଟା ଖାଇଲି। ସେଥିପାଇଁ ପୁରା ଖାଲି ମାନେ କଥା କହିଲା ପୁରା ଧଇଁସଇଁ ଧଇଁସଇଁ ଲାଗୁଛି। ପୋଖରୀ ଯାଉଛ ଟି? ତ ଆମ ବାରିପଟକୁ ଲାଗିନା ପୋଖରୀଟା, ଚାଲ ଦେଖିବା। ପୋଖରୀରେ ପୁରା କେତେ ସାରା ପାଣି ପୁରା ଭରା ପୁରା ହେଇକି ଅଛି ପୁରା। ଚାଲ ଯିବା ଟିକେ ଆମ ପୋଖରୀ ଦେଖି ଆସିବା, ଯେହେତୁ ଆମ ବାରିପଟକୁ ଲାଗି ହିଁ ପୋଖରୀଟା। ତ ଏବେ ପାଣି ପୁରା ପୋଖରୀ ପୁରା ପୁରା ଭରପୁର ହେଇକି ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଆମ ଟିକିନା ଆପା ଆସିଲେ ନା, ତ ତାଙ୍କ ସହିତ ମୁଁ ଟିକେ ପଳେଇ ଆସିଛି। କେହି ବି ଲୋକ ନାହାନ୍ତି, କାହିଁକିନା ଇଭିନିଂ ଟାଇମ୍ ହେଇ ଆସିଲାଣି, ତ ସେଥିପାଇଁ ଟିକେ ପଳେଇ ଆସିଛି। ଆଉ ମାନେ ବାରିପଟକୁ ଲାଗିକି ହିଁ ବିଲ, ବିଲକୁ ଲାଗିକି ପୋଖରୀ। ତ ଚାଲନ୍ତୁ ଦେଖିବା। ତ ଲାଇଟିଂ କମ୍ ହେଇଗଲାଣି, କାରଣ ଯେହେତୁ ଇଭିନିଂ ଟାଇମ୍ ହେଇ ଆସିଲାଣି। ଟିକିନା ଆପା ଗାଧେ, ମୁଁ ବସିବି, ତ ତାକୁ ଆପଣଙ୍କୁ ଦେଖେଇ ପାରିବିନି, ଖାଲି ପୋଖରୀଟା ଦେଖେଇବି। ଆଉ ତ କେବେଠୁ ହିଁ ଭାବିଥିଲି ମୁଁ ଆପଣମାନଙ୍କୁ ପୋଖରୀ ଭିଡ଼ିଓ ଦେବି, ଯେହେତୁ ପୋଖରୀ ପୁରା ଫୁଲ୍, ପାଣି ପୁରା ଫୁଲ୍ ହେଇସାରିଲାଣି, ତ ସେବେଠୁ ଭାବିଥିଲି, କିନ୍ତୁ ଆସିପାରୁନଥିଲି ଏକା ଏକା। ତ ଆଜି ଟିକିନା ଆପା ଆସିଲେ, ତ ତାଙ୍କ ସହିତ ପଳେଇ ଆସିଲି। ତ ଆପଣମାନଙ୍କୁ କ୍ୟାମେରା ବ୍ୟାକ୍ କରି ଦେଖାଉଛି। ଯେହେତୁ ଏବେ ସନସେଟ୍ ହେଇ ଆସିଲାଣି ନା, ତ ସେଥିପାଇଁ ଏତେ ଭଲସେ ଜଣା ପଡ଼ୁନି, ତ ତଥାପି ଦେଖ, ଏ ପୁରା ବଡ଼ ପୋଖରୀ। ତ ଏଇଟା ପୋଖରୀ ପାହାଚ, ତ ତାରି ଉପରେ ହିଁ ମୁଁ ବସିଛି। ଟିକିନା ବା ଗାଧଉଛନ୍ତି ନା, ତ ସେଥିପାଇଁ ମୁଁ ତାଙ୍କୁ ଦେଖେଇ ପାରୁନି, ସେଥିପାଇଁ ପୋଖରୀକି ବୁଲେଇ ବୁଲେଇ ଦେଖାଉଛି। ଆଉ ନା ଆପଣମାନେ ଆମ ପୋଖରୀ, ତ ଆଜି ପୁରା ପୋଖରୀ ବୁଲା ହେଇଗଲା। ଇଭିନିଂ ଟାଇମ୍ ହେଇସାରିଲାଣି ବୋଲି ମୁଁ ଟିକେ ପଳେଇ ଆସିଲି, ନହେଲେ ଯଦି ଲୋକ ଥାନ୍ତେ ନା ଆସି ହେଇନଥାନ୍ତା ଜମା। ତାପରେ ଲାଇଟିଂ ପୁରା କମିଗଲାଣି ନା, ଜମା ଜଣା ପଡ଼ୁନି ପୋଖରୀ ପାଣିଟା। ଆଉ କେବେ ମୁଁ ଆଫ୍ଟରନୁନ୍ ଟାଇମ୍ରେ ଆସିବି, ତ କେହି ନଥିବେ, ସେତେବେଳେ ଆପଣମାନେ ଦେଖିପାରିବେ। ଆଉ ଶାଶୁ ମା ତ ବାରିପଟ ବୁଲିବାର ନା ନା, ମୁଁ ପୋଖରୀ ବୁଲିକି ଆସିଲିଣି ହେରି।
ତ ଘରେ ଏବେ ସନ୍ଧ୍ୟା ହିଁ ଦିଆହେବ। ଏତେ ଖାଇଲି ଯେ ପୁରା ଧଇଁସଇଁ ଧଇଁସଇଁ ଲାଗୁଛି। ପୋଖରୀ ବି ଏତେ ଦୂର ନୁହଁ, ଆମ ବାରିକି ଲାଗିକି, ମାନେ ଅଳ୍ପ ଦୂର। ତ ମୁଁ ଘରକୁ ପଳେଇ ଆସିଲିଣି।